ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ଏକାଦଶ ଅଧ୍ୟାୟ, ଯେଉଁଟାକି ଏ ବର୍ଷ ନୂଆରେ ତୁମମାନଙ୍କର ବହିରେ ସାମିଲ ହେଇଛି, କୋଭିଡ-19, ବିଶ୍ୱ ମହାମାରୀ କୋଭିଡ-19 ଓ ଏହାର ପରିଚାଳନା। ଏଇ ଯେଉଁ ପାଠ ଅଛି, ଆକୁ ଆମେ ଡିଟେଲରେ ଆଲୋଚନା କରୁଛେ। ପ୍ରିଭିୟସଲି ଆର ଚାରି ପାଞ୍ଚଟା ପାର୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ତୁମେମାନେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ପ୍ରିଭିୟସ୍ କ୍ଲାସେସ୍କୁ ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆଜିର ଏ ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ଆଗକୁ ପଢ଼ିବା, ଡିସ୍କସନ୍ କରିବା କୋଭିଡ-19ର ବିଭିନ୍ନ ଲହର ଏବଂ ଭୂତାଣୁର ବିଭିନ୍ନ ରୂପରୁ ଏଇ ଟପିକକୁ ପଢ଼ିବା। ତାପରେ ଭାରତରେ କେମିତି କୋଭିଡ-19ର ପରିଚାଳନା ହେଇଥିଲା, ସେ ବିଷୟରେ ବି ଆଲୋଚନା କରିବା। ତ କ୍ଲାସଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ସମସ୍ତେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସକୁ। ତ ଆଜିର ଫାର୍ଷ୍ଟ ଟପିକ୍ କ'ଣ ଅଛି ନା କୋଭିଡ-19ର ଲହର ଓ ଭୂତାଣୁର ବିଭିନ୍ନ ରୂପ। ଆମେ ଜାଣିଛେ, ଏ ଯେଉଁ କୋଭିଡ-19 ଆସିଥିଲା, ଭାରତରେ ତିନିଟା ଲହର ହେଇକି ଆସିଥିଲା: ପ୍ରଥମ ଲହର, ଦ୍ୱିତୀୟ ଲହର ଆଉ ତୃତୀୟ ଲହର। ତ ଏ ଲହର କ'ଣ, କାହିଁକି ଏ ଲହର ଆସୁଛି ଏବଂ କେମିତି ତାର ବିଭିନ୍ନ ଲହରର ଭୂତାଣୁମାନେ କେମିତି ସବୁ ଆମର ମହାମାରୀ କରିଥିଲେ, ସେ ବିଷୟରେ ଆଲୋଚନା କରିବା। ଦେଖ, 2020 ମସିହା ମାର୍ଚ୍ଚ ମାସ ବେଳକୁ ଆମ ଦେଶରେ କେବଳ 110 ଜଣ କୋଭିଡ-19 ରୋଗୀ ଥିଲେ। ହେଲା, ଏଇଟା ଆରମ୍ଭ କେତେବେଳେ ହେଇଥିଲା? ସେଇ ଫେବୃଆରୀ ମାର୍ଚ୍ଚ ବେଳକୁ ଆରମ୍ଭ ହେଇଥିଲା। ଏବଂ ଯଦି ଚୀନର କଥା କହିବା, ଆମେ ପୂର୍ବରୁ ବି ଏଇ ପାଠରେ ଆଲୋଚନା କରିଛେ, ଚୀନରେ ନଭେମ୍ବର ମାସରୁ ଆରମ୍ଭ ହେଇଥିଲା 2019। ଠିକ୍ ଅଛି। ଆମ ଭାରତକୁ ଆସିଲା ବେଳକୁ 2020 ଜାନୁଆରୀ ଫେବୃଆରୀକୁ ଆସିଲା ଆଉ ମାର୍ଚ୍ଚ ମାସ ସୁଦ୍ଧା କେବଳ 110 ଜଣ ହିଁ କୋଭିଡ-19 ରୋଗୀ ଥିଲେ ଏବଂ ସେତେବେଳକୁ କେବଳ ଆମର ରୋଗରେ ମାତ୍ର ଦୁଇ ଜଣ ହିଁ ମରିଥିଲେ। କେବେ କଥା କୁହାହେଉଛି? ମାର୍ଚ୍ଚ ମାସ କଥା କୁହାହେଉଛି। ଠିକ୍ ଅଛି, ମାର୍ଚ୍ଚ 2020। ଠିକ୍ ସେଇଭଳିଆ ମାର୍ଚ୍ଚ 2020ରେ ଓନ୍ଲି ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା, ବହୁତ କମ୍ ଜଣ ଆକ୍ରାନ୍ତ ହେଇଥିଲେ। କିନ୍ତୁ ଗୋଟେ ମାସ ଆଗକୁ ଉଠିବ, ଏପ୍ରିଲ 15 ବେଳକୁ ରୋଗୀ ସଂଖ୍ୟା 12,000କୁ ପଡ଼ିଗଲା ଏବଂ ମୃତ୍ୟୁ ସଂଖ୍ୟା 320କୁ ପହଞ୍ଚି ଯାଇଥିଲା। ଏପ୍ରିଲ ପରେ ମେ, ଜୁନ, ଜୁଲାଇ, ଅଗଷ୍ଟ ବଢ଼ି ବଢ଼ି ଗଲା ଏବଂ ସେପ୍ଟେମ୍ବରକୁ ସଂକ୍ରମଣ ଶିଖରରେ ପହଞ୍ଚିକି ଦୈନିକ ଗୋଟେ ଦିନରେ ପାଖାପାଖି 90,000 ଲୋକ ରୋଗଗ୍ରସ୍ତ ହେଉଥିଲେ। ଗୋଟେ ଦିନରେ ହେଲା, ଦୈନିକ 90,000 ରୋଗଗ୍ରସ୍ତ ହେଉଥିଲେ ସେପ୍ଟେମ୍ବର ମାସ ବେଳକୁ। ତ ଏଇଠି ତମେ ଦେଖିପାରିବ ଯେ ମାର୍ଚ୍ଚରୁ ସେପ୍ଟେମ୍ବର ଭିତରେ ରୋଗ କ'ଣ ହେଇଛି ନା ବଢ଼ି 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 ଚାଲିଛି। ଆଉ ତାପରେ ସେପ୍ଟେମ୍ବର ମାସ ପରେ, ସେପ୍ଟେମ୍ବର 2020 ପରେ ସେଇଟା ହ୍ରାସ ପାଇଲା, ସଂକ୍ରମଣ ହାର ହ୍ରାସ ପାଇଲା ଏବଂ 2020 ମାର୍ଚ୍ଚରୁ ଯେଉଁ ସେପ୍ଟେମ୍ବର ପର୍ଯ୍ୟନ୍ତ, ମାର୍ଚ୍ଚରୁ ଆରମ୍ଭ ହେଲା, ବଢ଼ି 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 ଶିଖର ପର୍ଯ୍ୟନ୍ତ ପଡ଼ିଲା, ପହଞ୍ଚିଲା ସେପ୍ଟେମ୍ବର। ଏହି ଅବଧିକୁ ଆମର କୋଭିଡ-19ର ପ୍ରଥମ ଲହର କୁହାଯାଏ ଭାରତକୁ ଧରିକି। ତ ଭାରତରେ କୋଭିଡ-19ର ପ୍ରଥମ ଲହର 2020 ମାର୍ଚ୍ଚରୁ 2020 ସେପ୍ଟେମ୍ବର ପର୍ଯ୍ୟନ୍ତ। ସେପ୍ଟେମ୍ବର ବେଳକୁ ଦୈନିକ 90,000 ଲୋକ ରୋଗଗ୍ରସ୍ତ ହେଉଥିଲେ ଏବଂ ତାପରେ ସେଇଟା କମିଗଲା। ତ ଇଏ ଥିଲା ପ୍ରଥମ ଲହର। ପ୍ରଥମ ସଂକ୍ରମଣ ଶିଖର ଅବସ୍ଥା ପ୍ରାପ୍ତ ହେବାର ଠିକ୍ 6 ମାସ ବ୍ୟବଧାନରେ ପ୍ରଥମ ଲହର ଆସିଲା ବହୁତ ମାନେ ଉପରକୁ। ମାନେ ତମେ ଜାଣିଥିବ ସମସ୍ତେ, ତ ଆମେ ଏଇ କୋଭିଡ-19ର ଏଇ ମହାମାରୀ ବେଳେ ବଞ୍ଚିଛୁ ବା କୋଭିଡ-19 ମହାମାରୀକୁ ଆମେ ନିଜ ଆଖିରେ ଆମେ ଅନୁଭବ ନିଜେ ଅନୁଭବ କରିଛୁ, ନିଜ ଆଖିରେ ଦେଖିଛୁ। ଫାଷ୍ଟରେ କ'ଣ ହେଲା? ମାର୍ଚ୍ଚରୁ ଲକଡାଉନ୍ ହେଲା ସେପ୍ଟେମ୍ବର ପର୍ଯ୍ୟନ୍ତ। ସେପ୍ଟେମ୍ବରରୁ ଯେତେବେଳେ କମିଲା ଲକଡାଉନଟା, କ'ଣ ହେଲା? ଧୀରେ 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 ଆଉ ଥରେ ଲକଡାଉନ୍ ଖୋଲିବାଟା ଆରମ୍ଭ କଲା। କିନ୍ତୁ ତାର 6 ମାସ ପରେ 2021 ମାର୍ଚ୍ଚ ମାସ ବେଳକୁ ପୁଣି ଥରେ କୋଭିଡ-19ର ଦ୍ୱିତୀୟ ଲହର ଆରମ୍ଭ ହେଇଗଲା ଏବଂ ଏହି ସଂକ୍ରମଣ ପାଇଁ ଆମର କୋଭିଡ-19ର ଗୋଟେ ନୂଆ ଭେରିଆଣ୍ଟ ବା ଭିନ୍ନ ରୂପ, ତାର ନାଁ ହେଉଛି ଡେଲ୍ଟା ଭେରିଆଣ୍ଟ ବା ଡେଲ୍ଟା ଭିନ୍ନ ରୂପ, ସିଏ ଦାୟୀ ଥିଲା। ତ ବୁଝିପାରିଲ, 2020 ମାର୍ଚ୍ଚରୁ ସେପ୍ଟେମ୍ବର ପ୍ରଥମ ଲହର ଆସିଲା। ତାପରେ ପ୍ରଥମ ଲହରର ହ୍ରାସ ପାଇବା ପରେ 6 ମାସ ପରେ ପୁଣି ଥରେ ମାର୍ଚ୍ଚ ମାସରେ ସେକେଣ୍ଡ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା ଏବଂ ଏ ଦ୍ୱିତୀୟ ଲହର ପାଇଁ ଦାୟୀ ଥିଲା ଭୂତାଣୁର ଆଉ ଏକ ଭିନ୍ନ ରୂପ, ଯାହାର ନାଁ ହେଉଛି ଡେଲ୍ଟା। ପ୍ରଥମ ଲହର ଘଟେଇଥିବା କୋଭିଡ-19 ଭୂତାଣୁର ସଂକ୍ରମଣ ହାର 2.5 ଥିଲା। ମାନେ ଜଣେ ବ୍ୟକ୍ତି ଏଭରେଜ, ଅନ୍ ଏନ୍ ଏଭରେଜ 2.5 ଲୋକଙ୍କୁ ସେ ସଂକ୍ରମଣ କରୁଥିଲା। ତ ସଂକ୍ରମଣ ହାର 2.5% ଥିଲା। କିନ୍ତୁ ଡେଲ୍ଟା ରୂପ ଯେଉଁଟା ଆସିଲା, ଦ୍ୱିତୀୟ ଲହରୀ, ଯେଉଁଟାକି ବହୁତ ସବୁଠାରୁ ଅଧିକ ଡେଞ୍ଜରସ୍ ଥିଲା, ସେଇଟା।
3.5ରୁ 4% ତାର ସଂକ୍ରମଣ ହାର ଥିଲା। ମାନେ ପ୍ରଥମ ଲହରୀରେ ଥିବା ଭୂତାଣୁ ଠାରୁ ଦ୍ୱିତୀୟ ଲହରୀର ଭୂତାଣୁ, ଡେଲ୍ଟା ଭୂତାଣୁ, ସେ ଆହୁରି ଅଧିକ ପାୱାରଫୁଲ୍ ଥିଲା, ଅଧିକ ସଂକ୍ରମଣ କରାଉଥିଲା। ଫଳରେ ଏଇ ଦ୍ୱିତୀୟ ଲହର ଶିଖର ଅବସ୍ଥା ଛୁଇଁଲା ବେଳକୁ, ଅର୍ଥାତ୍ ଏପ୍ରିଲ 9 ତାରିଖ ବେଳକୁ ସମଗ୍ର ଭାରତରେ 1,44,829 ସଂକ୍ରମିତ ହେଇଥିଲେ। ବୁଝିପାରୁଛ? ମାନେ ଗୋଟିଏ ଦିନରେ, ଏପ୍ରିଲ 9 ତାରିଖ ଗୋଟିଏ ଦିନରେ 1,44,000 ସଂକ୍ରମିତ ଚିହ୍ନଟ ହେଇଥିଲେ। ବହୁତ ଡେଞ୍ଜରସ୍ ଥିଲା ଏଇଟା ଦ୍ୱିତୀୟ ଲହର। ତାପରେ ସେଇଟା ଧୀରେ ଧୀରେ ହ୍ରାସ ପାଇଲା ଏବଂ ସାରା ଦେଶରେ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଲାଗିଲା। ପୁଣି ଥରେ ଲକଡାଉନ ଖୋଲିଲା, ପୁଣି ଥରେ ଧୀରେ ଧୀରେ ଜୀବନଚର୍ଯ୍ୟା ସ୍ୱାଭାବିକ ହେବାକୁ ଲାଗୁଥିଲା। ପୁଣି ଥରେ 2021 ନଭେମ୍ବର ଶେଷ ସପ୍ତାହ ବେଳକୁ ଆଉ ଗୋଟେ ଭିନ୍ନ ରୂପ, ଆଉ ଗୋଟେ ଭେରିଏଣ୍ଟ ଆସିଲା, ଯେଉଁଟାକୁ ଆମେ ଓମିକ୍ରନ୍ ଭେରିଏଣ୍ଟ ବୋଲି କହୁ ବା ଓମିକ୍ରନ୍ ଭିନ୍ନ ରୂପ ବୋଲି କହୁ। ଇଏ ହେଇଥିଲା ତୃତୀୟ ଲହର। କେବେ ଆରମ୍ଭ ହେଲା? ପୁଣି 2021 ନଭେମ୍ବର ବେଳକୁ। ଭୂତାଣୁର ଏଇ ଯେଉଁ ଭିନ୍ନ ରୂପ ଥିଲା, ସେ ପ୍ରଥମ ଲହରରେ ଘଟେଇଥିବା ଭୂତାଣୁ ଠାରୁ 10 ଗୁଣ ଅଧିକ ସଂକ୍ରମଣ ପ୍ରବଣ ଥିଲା ଏବଂ ଦ୍ୱିତୀୟ ଲହର ଘଟିଥିବା ଡେଲ୍ଟା ଠାରୁ 4.2 ଗୁଣ ଅଧିକ ସଂକ୍ରମଣଶୀଳ ଥିଲା। ମାନେ ଯେଉଁ ନୂଆ ଭେରାଇଟି ଆସୁଛି ଭାଇରସର, ସେ ପୁରୁଣା ଠାରୁ ପାୱାରଫୁଲ୍ ହେଇକି ଆସୁଥିଲା। ଏଇ ଲହର ଯେଉଁ ଓମିକ୍ରନ୍ ଲହର ଥିଲା, ତାର ଶିଖରାବସ୍ଥା 2022ର ଜାନୁଆରୀ ମାସରେ ଆସିଥିଲା ଏବଂ ସେଇଦିନ ଜାନୁଆରୀ ମାସ, ମାନେ ଗୋଟିଏ ଦିନରେ ହେଲା, ଲାଷ୍ଟ ଯେଉଁ ଦିନ ସବୁଠୁ ଅଧିକ ହେଲା, ସେ ଗୋଟେ ଦିନରେ 3,47,254 ଜଣ ରୋଗୀ ସଂକ୍ରମିତ ହେଇଥିଲେ। ତାପରେ ସେଇଟା କ୍ରମଶଃ ହ୍ରାସ ପାଇଲା ଏବଂ ପୁନର୍ବାର ବ୍ୟାଧିର ଲହର ଅନ୍ୟ ସଂକ୍ରମଣଶୀଳ ଭିନ୍ନ ରୂପୀ ଭାବରେ ଆସିପାରେ। ଆଗକୁ ବି ନୂଆ ଲହର ଆସିପାରେ। ତ ତିନିଟା ଲହର ମେନଲି ଆମର କୋଭିଡ-19 ଭୂତାଣୁର ଆସିଥିଲା। ତିନିଟା ଯାକ ଲହର, ଫାଷ୍ଟ ଲହରରେ ଯେତିକି ପାୱାରଫୁଲ୍ ଭୂତାଣୁ ଥିଲା, ଦ୍ୱିତୀୟ ଲହରରେ ଡେଲ୍ଟା ଭୂତାଣୁ ହେଲା, ସେ ଆହୁରି ଅଧିକ ପାୱାରଫୁଲ୍ ଥିଲା। ତୃତୀୟ ଲହରରେ ଓମିକ୍ରନ୍ ଭେରାଇଟି ଆସିଥିଲା, ସେଇଟା ବି ଆହୁରି ଅଧିକ ପାୱାରଫୁଲ୍ ଥିଲା। ତ ତିନିଟା ଲହର ଦେଇକି ଆମର ମାନବ ସଭ୍ୟତା ବା ଭାରତରେ ଆମର ସମସ୍ତ ଲୋକ ଗତି କଲେ ଆମେ, ରାଇଟ୍? ଯେଉଁଟାକି ଗୋଟେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଇଯାଇଥିଲା ସାରା ଭାରତବର୍ଷ ପାଇଁ। ତ ଯେଉଁ କୋଭିଡ-19ର ଏପରି ଲହର ବାରମ୍ବାର ଆସିଥିଲା, ତାର କାରଣ କ'ଣ? କାହିଁକି ଗୋଟେ ଥର ଭାଇରସକୁ ଆମେ କଣ୍ଟ୍ରୋଲ କଲା ପରେ ଆଉ ଥରେ ଗୋଟେ ଲହର, ଆଉ ଥରେ ଲହର, ଏମିତି ତିନି ଥର କାହିଁକି ଆସିଲା? ବାରମ୍ବାର ଏପରି ଲହର କାହିଁକି ଆସୁଛି? ଆର କାରଣ ହେଲା କୋଭିଡ-19ର ଭୂତାଣୁର ନ୍ୟଷ୍ଟି ଅମ୍ଳ କେବଳ RNA ଦ୍ୱାରା ଗଠିତ। ଆମେ କୋଭିଡର ଇଏ ଦେଖିଥିଲେ ଷ୍ଟ୍ରକ୍ଚର, ତାର ଯେଉଁ ଭିତର ନ୍ୟଷ୍ଟି ଅଛି, ସେ କେବଳ RNA ଦ୍ୱାରା ତିଆରି ହେଇଛି। ଏହା ଅତି ସରଳ, RNAଟା ବହୁତ ସରଳ, ସେଥିପାଇଁ ତାର ବାରମ୍ବାର ନବୋଦ୍ଭବନ ହେଉଥିଲା, ମ୍ୟୁଟେସନ୍ ହେଉଥିଲା। ମାନେ ଯେଉଁ RNA ଅଛି, ସେ ନିଜକୁ ଚେଞ୍ଜ କରୁଥିଲା। ବୁଝିପାରୁଛ? ନବୋଦ୍ଭବନ ବା ମ୍ୟୁଟେସନର ଅର୍ଥ ହେଉଛି ଯେଉଁ RNA ଭୂତାଣୁର ଥିଲା, କୋଭିଡ-19 ଭୂତାଣୁର ଯେଉଁ ନଷ୍ଟି ଥିଲା, ସେ ନଷ୍ଟିଟା RNAରୁ ତିଆରି ହେଇଥିଲା ଆଉ ସେ RNA ନିଜକୁ ଚେଞ୍ଜ କରୁଥିଲା। ଗୋଟିଏ ବା ଅନ୍ୟ ଅନେକ ଗୁଡ଼ିଏ ନବୋଦ୍ଭବନରୁ ଜାତ ଭୂତାଣୁ ତାର ଭିନ୍ନ ରୂପ ବା ଭେରିଏଣ୍ଟ କୁହାଯାଏ। ଗୋଟେ ଥରେ ଭୂତାଣୁର ନବୋଦ୍ଭବନ ହେଲା ଏବଂ ନୂଆ ଟାଇପ୍ର ଯଦି ଭୂତାଣୁ ବାହାରିଲା, ତାହେଲେ ସେ ନୂଆ ଟାଇପ୍ର ଭୂତାଣୁକୁ ଆମେ ଭିନ୍ନ ରୂପ ବା ଭେରିଏଣ୍ଟ ବୋଲି କହିଥାଉ। ବିଭିନ୍ନ କାରଣରୁ ଏହି ନବୋଦ୍ଭବନ ହେଇଥାଏ। ଲକ୍ଷ୍ୟ କଲେ ଜାଣିପାରିବ ଯେ ପ୍ରଥମେ ଚୀନରେ ଯେଉଁ କୋଭିଡ-19ର ଉତ୍ପତ୍ତି ହେଇଥିଲା, ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ସେଭଳି କୌଣସି ବିଶେଷ ନବୋଦ୍ଭବନ ଦେଖାଯାଇନଥିଲା। ମାନେ ଫାଷ୍ଟ ଭେରାଇଟି ଯେଉଁ ଆସିଥିଲା, ଫାଷ୍ଟରେ ଯେଉଁ କୋଭିଡ-19 ଚୀନରେ ବାହାରିଥିଲା, ସେଇଟା ହିଁ ସାରା ବିଶ୍ୱକୁ ଯାଇଥିଲା। ଭାରତକୁ ବି ମାର୍ଚ୍ଚରୁ ଯେଉଁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଥମ ଲହର ଆସିଥିଲା, ସେ ପ୍ରଥମ ଲହରରେ ଯେଉଁ ଭୂତାଣୁ ଥିଲା, ସେ ନିଜକୁ ଚେଞ୍ଜ କରିନଥିଲା। କାହିଁକି ଚେଞ୍ଜ କରିନଥିଲା? କାହିଁକିନା ସେଇ ସମୟରେ ତାର ରୋଗର ଚିକିତ୍ସା ପାଇଁ କୌଣସି ଔଷଧ ନଥିଲା। ରୋଗ ହେଉଥିଲା, ଆମ ପାଖରେ କୌଣସି ଔଷଧ ନଥିଲା। ତ ଏଇ ଭୂତାଣୁର ଅଭିଷ୍ଟ ପୋଷକ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାରା ପୃଥିବୀରେ ବହୁ ସଂଖ୍ୟାରେ ଥିଲେ। ହେଲା, ବହୁତ ବହୁତ ବହୁତ, ମାନେ ଭୂତାଣୁକୁ କିଛି ବାଧା ନଥିଲା। ବୁଝ, ନବୋଦ୍ଭବନ ବା ମ୍ୟୁଟେସନ୍ କେତେବେଳେ ହୁଏ? ଭୂତାଣୁକୁ ଯଦି ବାଧା ମିଳିଲା, ସେ ନିଜକୁ ଚେଞ୍ଜ କରିବ। ଫାଷ୍ଟ ଲହରୀ ଯେତେବେଳେ ଆସିଲା, ସେତେବେଳେ ଆମ ପାଖରେ କୌଣସି ମେଡ଼ିସିନ ନଥିଲା ଏବଂ ସାରା ବିଶ୍ୱରେ 60 ବର୍ଷରୁ ଅଧିକ ବ୍ୟକ୍ତି ବେଶୀ ଥିଲେ, ସେଥିପାଇଁ ସେ ଆରାମରେ ଭୂତାଣୁ ବ୍ୟାପୁଥିଲା। ପ୍ରଥମ ଲହରରେ ପାରାସିଟାମଲ ଆଉ ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ ଏହି ରୋଗର ସଂଗ୍ରାମର ମୁଖ୍ୟ ଆୟୁଧ ଥିଲା।
ମାନେ ମେନଲି ଆମର ଟ୍ରିଟମେଣ୍ଟ ହେଉଥିଲା ଦୁଇଟା ମେଡ଼ିସିନରେ। ଗୋଟେ ହେଉଛି ପାରାସିଟାମଲ୍, ଜ୍ୱର ହେଲେ ପାରାସିଟାମଲ୍ ଦେଇକି କମାଉଥିଲେ, ଆଉ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯେଉଁଟା ମ୍ୟାଲେରିଆ ପାଇଁ ୟୁଜ୍ ହୁଏ, ସେଇଥିରେ ହିଁ ଆମେ ଟ୍ରିଟମେଣ୍ଟ କରୁଥିଲୁ। ତେଣୁ କୋଭିଡ-19ର ବିନା ବାଧାରେ ସବୁଆଡ଼କୁ ବ୍ୟାପିଗଲା, ରାଇଟ୍? ଆଉ କୌଣସି ତାକୁ ଚେଞ୍ଜ ହେବାକୁ ପଡ଼ିଲାନି। କିନ୍ତୁ 2021ର ଆରମ୍ଭରୁ କୋଭିଡ ପ୍ରତିରୋଧୀ ଟୀକା ଆବିଷ୍କୃତ ହେଇଗଲା। 2021 ଆରମ୍ଭରୁ କୋଭିଡର ଟୀକା ହେଇଗଲା ଏବଂ ସମ୍ବେଦନଶୀଳ ବୟସ୍କ ଲୋକମାନଙ୍କର ପ୍ରଥମେ ଟୀକାକରଣ କରାହେଲା। ତ ମନେ ଥିବ, ଫାଷ୍ଟରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆହେଲା, ତାପରେ 45ରୁ ଉର୍ଦ୍ଧ୍ୱ। ତ ଏଇଭଳି ଭାବରେ ଯେଉଁମାନେ ବେଶୀ ସମ୍ବେଦନଶୀଳ, ଯେଉଁମାନଙ୍କୁ ଭୂତାଣୁ ବେଶୀ ଟାର୍ଗେଟ କରୁଥିଲା, ସେମାନଙ୍କୁ ଫାଷ୍ଟରେ ଟୀକା ଦିଆହେଲା। ତ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଗଲା। ତେଣୁ ପ୍ରତିକୂଳ ପରିବେଶ ଆଉ ପ୍ରତିରୋଧୀ ପୋଷକର ସମ୍ମୁଖୀନ ହେବାରୁ ଭୂତାଣୁରେ ଆହୁରି ଅଧିକ ନବୋଦ୍ଭବନ ହେଲା। ମାନେ କ'ଣ ହେଲା? ଯେତେବେଳେ ଆମେ ଟୀକା ଦେଲୁ, ଯେତେବେଳେ ମେଡ଼ିସିନ ଟ୍ରିଟମେଣ୍ଟ ସବୁ ଆମେ ଆରମ୍ଭ କଲୁ କରିବାଟା, ତ ଯେତେ ଭୂତାଣୁକୁ ବାଧା ମିଳିଲା, ଯେତେ ବାଧା ମିଳିବ ତାକୁ, ତାର ନବୋଦ୍ଭବନ ସେତେ ହେବ। ଆମେ ଜାଣିଛେ ସେଇଟା, ଆମେ ବଂଶାନୁକ୍ରମ ବିବର୍ତ୍ତନରେ ବି ସେଇ ଜିନିଷ ପଢ଼ିଛେ। ଯେତେବେଳେ ଯେକୌଣସି ଜୀବକୁ ପରିବେଶରୁ ବାଧା ମିଳିଲା, ସେତେବେଳେ ହିଁ ତାର ନବୋଦ୍ଭବନ ହେଇଥାଏ, ମ୍ୟୁଟେସନ୍ ହେଇଥାଏ, ନୂଆ ଭେରାଇଟି ଆରମ୍ଭ ହେଇଥାଏ। ତ ଯେତେବେଳେ ଭୂତାଣୁର ଆମେ ଟୀକାକରଣ କରେଇଲୁ, ଭୂତାଣୁକୁ ଆମେ ଯେତେ ବାଧା ଦେଲୁ, ଭୂତାଣୁ କ'ଣ କଲା? ତାର ମୂଳ ଭୂତାଣୁରୁ ସେ ତାର ଭିନ୍ନ ରୂପ ସବୁ ଦେଖାଗଲା। ଏଇ ଯେଉଁ ଭିନ୍ନ ରୂପ ଗୁଡ଼ାକ ଥିଲା, ତାକୁ ବିଭିନ୍ନ ନାଁ ଦିଆହେଲା ଗ୍ରୀକ ଭାଷାର ବର୍ଣ୍ଣମାଳା ଅନୁସାରେ। ଆଲଫା, ବିଟା, ଗାମା ହେଲା। ଆଲଫା, ବିଟା, ଗାମା ଏସବୁ ହେଉଛି ଗ୍ରୀକ ଲେଟର, ଗ୍ରୀକ ଭାଷାର ବର୍ଣ୍ଣମାଳା, ସେ ଅନୁସାରେ ତାକୁ ନାଁ ଦିଆହେଲା। ତ alpha variant, beta variant, gamma variant, ଏଇଭଳି ସବୁ ନାଁ ଗୁଡ଼ାକ ଦିଆହେଲା। ତ ନୂଆ ନୂଆ ଭେରାଇଟି ସବୁ କେତେବେଳେ ଆସିଲା ବୁଝିପାରୁଛ? ମାନେ ଏଇଟା ଗୋଟେ ପାରାଡକ୍ସ, ବୁଝ? ମାନେ ତମାନେ ଯେତେ ଭୂତାଣୁକୁ ରୋକିବାକୁ ଚେଷ୍ଟା କରିଥିଲେ ଆମେ, ଭୂତାଣୁ ମଧ୍ୟ ସେ ନିଜେ ପରିବର୍ତ୍ତନ ହେଇକି ଆମକୁ ବାଧା କଲା, ନାଇଁ? ଏଇଟା ଗୋଟେ ଯୁଦ୍ଧ ଟାଇପର। ତ ବିଭିନ୍ନ ଭିନ୍ନ ରୂପୀ ମଧ୍ୟରୁ ହେଲା, ଭୂତାଣୁର ପ୍ରତ୍ୟେକ ଭିନ୍ନ ରୂପକୁ ଆମେ ଆକର୍ଷକ ଭିନ୍ନ ରୂପ ବୋଲି କହିଥାଉ, ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ। ବୁଝିବାକୁ ଚେଷ୍ଟା କର। ଯେତେବେଳେ ଭୂତାଣୁ ତାର ରୂପକୁ ଚେଞ୍ଜ କରିକି ଗୋଟେ ନୂଆ ରୂପରେ ଆସିଲା, ନୂଆ ଭେରିଏଣ୍ଟରେ ଆସିଲା, ତ ତାକୁ ଆମେ କହିଥାଉ ଭୂତାଣୁର କ'ଣ ଆକର୍ଷକ ଭିନ୍ନ ରୂପ ବା ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ। ସେଇ ଭିନ୍ନ ରୂପୀ ମଧ୍ୟରୁ କେତେକ ଭିନ୍ନ ରୂପୀ ଥିବେ ଯେଉଁମାନଙ୍କର କ୍ଷିପ୍ର ସଞ୍ଚରଣ କ୍ଷମତା ଆଉ ରୋଗର ତୀବ୍ରତା ଅଧିକ ରହିଥିବ, ସେଗୁଡ଼ିକୁ ଆମେ ଉଦ୍ବେଗଜନକ ଭିନ୍ନ ରୂପ ବୋଲି କହିଥାଉ। ଦୁଇଟା ଭିତରେ ଡିଫରେନ୍ସ ବୁଝିବାକୁ ଚେଷ୍ଟା କର। ବିଭିନ୍ନ ଭିନ୍ନ ରୂପ ଆସିବ କୋଭିଡର ଯେତେବେଳେ, ଯେକୌଣସି ଭୂତାଣୁର ଯେତେବେଳେ ତାକୁ ବାଧା ଦେବ, ତାର ଭିନ୍ନ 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 ସବୁ ଭେରିଏଣ୍ଟ ଆସିବ, ଅନେକ ପ୍ରକାର ଭେରିଏଣ୍ଟ ଆସିବ। ସେ ଅନେକ ପ୍ରକାର ଭେରିଏଣ୍ଟ ବା ଭିନ୍ନ ରୂପ ଭିତରୁ କିଛି ଭେରିଏଣ୍ଟ ଥିବେ ଯେଉଁମାନେ କି ବେଶୀ ପାୱାରଫୁଲ୍ ଥିବେ। ସେଇ ଭେରିଏଣ୍ଟ ମାନଙ୍କୁ କୁହାଯିବ ଭେରିଏଣ୍ଟ ଅଫ୍ କନସର୍ନ ବା ଉଦ୍ବେଗଜନକ ଭିନ୍ନ ରୂପ। ଠିକ ଅଛି? ତ ସେଗୁଡ଼ିକରେ ଥିବା ତୀକ୍ଷ୍ଣ କଣ୍ଟାଳିଆ ପୁଷ୍ଟିସାରର ପୋଷକ କୋଷ ପୁଷ୍ଟିସାର ସହିତ ସମ୍ବୋଧନ କ୍ଷମତା ଅଧିକ ଥାଏ। ମାନେ ଯେଉଁ କୋଭିଡର ଯେଉଁ ଆମର କଣ୍ଟା ଭଳି ବାହାରକୁ ପୁଷ୍ଟିସାରଟା ଥିବ, ସେ ଅନ୍ୟ ମାନେ ଆମର କୋଷର ଯେଉଁ ଗ୍ରାହୀ କୋଷର ସହିତ କନେକ୍ଟ ହେବାର ପାୱାର ତାର ବେଶୀ ଥିବ, ମାତ୍ରାଧିକ ଥିବ। ତେଣୁ କରିକି ଏଇ ପ୍ରକାର ଯେଉଁ ଭେରିଏଣ୍ଟ ଗୁଡ଼ାକ ବେଶୀ ଡେଞ୍ଜରସ୍ ଥିବେ, ସେମାନଙ୍କର ସଂକ୍ରମଣ କ୍ଷମତା ବହୁତ ଅଧିକ ଥିବ। ତେଣୁକରି ଏମାନଙ୍କୁ କୁହାଯାଏ ଉଦ୍ବେଗଜନକ ଭିନ୍ନ ରୂପ ବା ଭେରିଏଣ୍ଟ ଅଫ୍ କନସର୍ନ। ଏମାନଙ୍କ ବିଷୟରେ ଆମକୁ ଡେଞ୍ଜର ବେଶୀ ଅଛି, ବୁଝିପାରୁଛ? ତାପରେ ନେକ୍ସଟ ଆମେ ଦେଖିବା, ଏ ପର୍ଯ୍ୟନ୍ତ ଯେଉଁ କୋଭିଡ-19ର କେତେଟା ଭିନ୍ନ ରୂପ ଆସିଛି। ପ୍ରାୟତଃ ଯେତିକି ଆମକୁ ଜଣା, ସେ ଭିତରୁ 16ଟି ଭିନ୍ନ ରୂପ ଏବେ ପର୍ଯ୍ୟନ୍ତ ବାହାରି ସାରିଛି। କୋଭିଡ-19ର 16ଟି ଭିନ୍ନ ରୂପ ଆମେ ଖୋଜି ବାହାର କରିଛେ, ଯେଉଁ ଭିତରୁ ଡେଲ୍ଟା ଆଉ ଓମିକ୍ରନ୍ ଉପଭିନ୍ନ ରୂପ ଦେଖାଗଲାଣି। ମାନେ ଭିନ୍ନ ରୂପର ପୁଣି ଉପଭିନ୍ନ ରୂପ, ଗୋଟେ ଭିନ୍ନ ରୂପ ଆହୁରି ଚେଞ୍ଜ ହେଲା ମାନେ ସେ ଉପଭିନ୍ନ ରୂପ ହେଇଥିବ। ସେ ଉପଭିନ୍ନ ରୂପ ଭିତରୁ ଡେଲ୍ଟା ଆଉ ଓମିକ୍ରନ୍ ଗୋଟେ ଗୋଟେ ହେଲା। ତ କୋଭିଡ-19ର ଯେତିକି ବି ଭିନ୍ନ ରୂପ ଅଛି, ସେ ଭିତରୁ ଭେରିଏଣ୍ଟ ଅଫ୍ କନସର୍ନ ବା ଉଦ୍ବେଗଜନକ ଭିନ୍ନ ରୂପ ହେଉଛନ୍ତି ଆଲଫା, ବିଟା, ଗାମା, ଡେଲ୍ଟା ଆଉ ଓମିକ୍ରନ୍। ଉଦ୍ବେଗଜନକ ଭିନ୍ନ ରୂପ ମାନେ ଯେଉଁଟା ଡେଞ୍ଜରସ୍ ଭିନ୍ନ ରୂପ, ସେ କୋଉଟା? ଆଲଫା, ବିଟା, ଗାମା, ଡେଲ୍ଟା ଏବଂ ଓମିକ୍ରନ୍। ଠିକ ଅଛି? ତ ଏଇଭଳି ଭାବରେ ଆମର କୋଭିଡ-19 ଭୂତାଣୁ ଭିନ୍ନ ଭିନ୍ନ ରୂପରେ ଆସିକି ବିଭିନ୍ନ ଲହରୀ ଆମର କରିଥିଲା।
ଏବେ ଆମେ ପଢ଼ିବା ଭାରତରେ କୋଭିଡ-19ର ପରିଚାଳନା କେମିତି ହେଇଥିଲା। ବିଶ୍ୱବ୍ୟାପୀ ମହାମାରୀ କୋଭିଡ-19ର ପ୍ରଥମ ଲହର ପରିଚାଳନାରେ ଭାରତ ସରକାର କଠୋର ନୀତି ଅବଲମ୍ବନ କରିଥିଲେ। ଆମେ ଜାଣିଛେ, ବହୁତ କଠୋର ଥିଲା। ଫାଷ୍ଟ ଯେତେବେଳେ ଆସିଲା ଲକଡାଉନ, ଫାଷ୍ଟ ଭେରିଏଣ୍ଟ ଆସିଲା, ପ୍ରଥମ ଲହର ଆସିଲା, ସେତେବେଳେ ବହୁତ କଠୋର ନୀତି ଆମର ଭାରତ ସରକାର ନେଇଥିଲେ। କୋଭିଡ-19କୁ ମାର୍ଚ୍ଚ 2020 ମାର୍ଚ୍ଚ ମାସରେ ଜାତୀୟ ବିପର୍ଯ୍ୟୟ ଘୋଷଣା କରାହେଇଥିଲା, ଜାତୀୟ ବିପର୍ଯ୍ୟୟ, ନ୍ୟାସନାଲ ଡିଜାଷ୍ଟର। ଆଉ ସେତେବେଳେ କୋଭିଡ-19ର ସଂକ୍ରମଣ ପ୍ରସାର ରୋକିବା ସରକାରଙ୍କର ମୂଳ ଲକ୍ଷ୍ୟ ଥିଲା। ଫାଷ୍ଟ ଲକ୍ଷ୍ୟ ହେଉଛି ଯେ କୋଭିଡ ଯେଉଁ ଭାଇରସ ଆସିଛି, ତାକୁ ବ୍ୟାପିବାକୁ ରୋକିବାର ଅଛି। ତ ଅବଭିୟସଲି ଫାଷ୍ଟ ଚିନ୍ତା ସେଇଟା ହିଁ ଆସିବ। ଗୋଟେ ନୂଆ ମହାମାରୀ ଆସୁଛି, ତାର ଟ୍ରିଟମେଣ୍ଟ ଆମେ ଜାଣିନୁ, ତାର କୌଣସି ଟୀକା ନାହିଁ, ତ ଫାଷ୍ଟ ଆମେ କ'ଣ କରିବା? ତାକୁ କେମିତି ସଂକ୍ରମଣରୁ ରୋକିବା, ସେଇଟା ତ ଚେଷ୍ଟା କରିବା ଆମେ। ତ ଭାରତ ସରକାର ବି ସେଇଟା ହିଁ କରିଥିଲେ। ଅନ୍ୟ ଦେଶ ଗୁଡ଼ିକ ପରି ଭାରତରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିର ନିରୂପଣ କରାହେଲା, ଟ୍ରେସିଂ କରାହେଲା, କଣ୍ଟାକ୍ଟ ଟ୍ରେସିଂ ହେଲା। ମାନେ ଜଣେ ଲୋକର ଯଦି ବାହାରିଲା, ଦେଖାଗଲା ସେ ଲୋକ ଗତ 15 ଦିନ ଭିତରେ କାହା କାହାକୁ ମିଶିଛି, କେଉଁ କେଉଁ ଜାଗାକୁ ଯାଇଛି, ସେ ସବୁ ଯାକ ଯେଉଁ ଯେଉଁ ଲୋକଙ୍କ ସମ୍ପର୍କରେ ଆସିଛି, ସବୁର ଟେଷ୍ଟ କରାହେଲା। ତାପରେ ସାମାଜିକ ଦୂରତା ମେଣ୍ଟେନ୍ କରାହେଲା। ସମସ୍ତଙ୍କୁ କୁହାହେଲା ଯେ ମିଳାମିଶା କର ନାହିଁ, ଦୂରତା ମେଣ୍ଟେନ୍ କର। ମାସ୍କର ବ୍ୟବହାର କରାହେଲା ବ୍ୟାପକ ଭାବରେ। ନିୟମିତ ହାତ ଧୋଇବା ଏବଂ କୌଣସି ବ୍ୟକ୍ତି ନିଜ ପରିବାର ବ୍ୟତୀତ ଅନ୍ୟ କାହା ସହିତ ମିଳାମିଶା କରିବା ନାହିଁ, ଏଭଳି ନିର୍ଦ୍ଦେଶାବଳୀ ସବୁ ଦିଆଗଲା। ହେଲା, ବୁଝିବାକୁ ଚେଷ୍ଟା କର। ଆମର ସରକାରଙ୍କୁ ଆମେ ଯେତେ ବି ମାନେ ଇଏ କଲେ ବି ଆମେ ଦାୟୀ କରିପାରିବା ବା ଆମେ ନିନ୍ଦା କରିପାରିବା ଯେ କୋଭିଡ-19 ପରିଚାଳନା ହେଲା ନାହିଁ, ଏତେ ଲୋକ ମଲେ। ବଟ୍ କରିବ କ'ଣ ଗଭର୍ଣ୍ଣମେଣ୍ଟ? ଆମର ଭାରତ ଭଳି ଦେଶରେ, ଆମ ଅନ୍ୟ ଦେଶ ନାହିଁ ଯେ ଯେଉଁଠି ଲୋକ ସଂଖ୍ୟା କମ୍, ତାଙ୍କୁ କଣ୍ଟ୍ରୋଲ କରିହେବ। ଭାରତରେ ଲୋକ ସଂଖ୍ୟା ସବୁଠୁ ଅଧିକ। ରିସେଣ୍ଟଲି ତୁମେ ଦେଖିଥିବ, ଭାରତ ଅଫିସିଆଲି ସବୁଠୁ ବେଶୀ ଜନସଂଖ୍ୟା, ୱାର୍ଲଡରେ ସବୁଠୁ ବେଶୀ ଜନସଂଖ୍ୟା ଭାରତରେ। କମ୍ ଜାଗାରେ ବେଶୀ ଲୋକ ଅଛନ୍ତି। ତେଣୁ କରିକି ଜନସଂଖ୍ୟା, ଏତେ ବଡ଼ ଜନସଂଖ୍ୟାକୁ କଣ୍ଟ୍ରୋଲ କରିବାଟା ସହଜ ନୁହେଁ। ତ ଗଭର୍ଣ୍ଣମେଣ୍ଟ ତାର ନିଜର ଚେଷ୍ଟା କଲା, ହେଲା। ସେ ନିର୍ଦ୍ଦେଶାବଳୀ ଦେଲା ସମସ୍ତଙ୍କୁ, ମାସ୍କ ପିନ୍ଧ, ହାତ ଧୁଅ, ସାମାଜିକ ଦୂରତା ମେଣ୍ଟେନ୍ କର, ଏସବୁ ଜିନିଷ କଲା, ରାଇଟ୍? ନିଜର ପ୍ରାଣପଣେ ଚେଷ୍ଟା କଲା। ସେଥିପାଇଁ କୋଭିଡ ମାର୍ଚ୍ଚ 2020 ମାର୍ଚ୍ଚ ମାସ 25 ତାରିଖରୁ ଲକଡାଉନ ଆରମ୍ଭ ହେଇଥିଲା ଏବଂ ସେ ଲକଡାଉନ ବଢ଼ି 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 ମଇ ମାସ 31 ତାରିଖ ପର୍ଯ୍ୟନ୍ତ ଦୃଢ଼ ଭାବରେ ବଳବତ୍ତର ହେଇଥିଲା। ନିୟମ ଯେଉଁମାନେ ଉଲ୍ଲଂଘନ କରୁଥିଲେ, ତାଙ୍କୁ କଡ଼ାକଡ଼ି ଦଣ୍ଡ ବି ଦିଆହେଉଥିଲା, ରାଇଟ୍? ସମଗ୍ର ଦେଶକୁ ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ ଆଉ ଅରେଞ୍ଜ ଜୋନ୍ରେ ବିଭକ୍ତ କରାହେଇଥିଲା, ରାଇଟ୍? ଦ୍ୱିଗୁଣିତ ହାରରେ ରୋଗୀ ନିର୍ଣ୍ଣିତ ହେଉଥିଲେ, ସେ ଅଞ୍ଚଳକୁ ରେଡ୍ ଜୋନ୍ ବା ହଟସ୍ପଟ୍ ବୋଲି କୁହାଗଲା। ଯେଉଁ ଏରିଆରେ ବେଶୀ ସଂକ୍ରମଣ ହେଉଥିଲା, ଦୁଇ ଗୁଣ ହାରରେ ହେଲା, ପ୍ରତି ଆଜି 10ଟା, କାଲି 20ଟା, ପରଦିନ 40, ତା ପରଦିନ 80, ତାପରେ 160, ଏମିତି ଯଦି ଦ୍ୱିଗୁଣିତ ହାରରେ ଯଦି ରୋଗୀ ଚିହ୍ନଟ ହେଉଛନ୍ତି, ତାହେଲେ ସେଇ ଏରିଆକୁ ରେଡ୍ ଜୋନ୍ କରାହେଇଥିଲା, ହଟସ୍ପଟ୍। ଅଧିକ ରୋଗୀ ଥିବା ଅଞ୍ଚଳକୁ ଅରେଞ୍ଜ ଜୋନ୍ କରାହେଉଥିଲା, ହେଲା, ଏବଂ ଅପେକ୍ଷାକୃତ କମ୍ ରୋଗୀ ଥିବା ଅଞ୍ଚଳକୁ ସବୁଜ ଜୋନ୍ ବା ଗ୍ରୀନ୍ ଜୋନ୍ କୁହାହେଉଥିଲା। ରେଡ୍ ଜୋନ୍ରେ ବେଶୀ ବେଶୀ ଷ୍ଟ୍ରିକ୍ଟ ରୁଲ୍ ଥିଲା। ଏସବୁ ସ୍ଥାନୀୟ ସଂକ୍ରମଣକୁ ଆଧାର କରିକି ସମ୍ବେଦନୀୟ ଅଞ୍ଚଳକୁ ଆବଦ୍ଧାଞ୍ଚଳ କରାହେଉଥିଲା। ଯେଉଁ ଏରିଆରେ ବେଶୀ ରୋଗ ବାହାରୁଥିଲା, ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରାହେଉଥିଲା ବା ଆବଦ୍ଧାଞ୍ଚଳ। ସେ ଏରିଆକୁ କିଏ ଯାଇପାରିବେ ନାହିଁ କି ସେ ଏରିଆର ଲୋକ ବାହାରକୁ ଆସିପାରିବେ ନାହିଁ। ଏଭଳି ସବୁ ନିୟମ ସବୁ କରିବାକୁ ପଡ଼ିଲା ସରକାରଙ୍କୁ। 2020 ଜାନୁଆରୀ ଶେଷ ଭାଗରେ ବିଦେଶରୁ ଭାରତକୁ ଆସୁଥିବା ପ୍ରତ୍ୟେକ ବିମାନ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାହେଲା 2020ରୁ ଏକା। ମାନେ ଯେତେବେଳେ ପ୍ରଥମ ଲହର ଭାରତରେ ଆରମ୍ଭ ହେଇନଥିଲା, 2020 ଜାନୁଆରୀରୁ ଭାରତକୁ ବାହାର ଦେଶରୁ ଯିଏ ବି ଆସୁଥିଲା, ତାଙ୍କୁ ଥର୍ମାଲ ସ୍କ୍ରିନିଂ, ଟେମ୍ପରେଚର ଚେକ୍ କରାହେଉଥିଲା। ଆଉ ସେଇ ବର୍ଷ ମାର୍ଚ୍ଚ ମାସ 25 ତାରିଖରୁ ବେସରକାରୀ ଯାତ୍ରୀ ବାହିନୀ ବିମାନକୁ ବନ୍ଦ କରିଦିଆହେଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ବନ୍ଦ କରିଦେଲେ। ମାନେ ଯେଉଁ ବେସରକାରୀ ଯାତ୍ରୀ ବିମାନ ଯେତିକି ଆସୁଛି, ସବୁ ବନ୍ଦ, ବାହାର ଦେଶରୁ କିଏ ଆସିପାରିବେନି। ସଂକ୍ରମଣ ହାର ହ୍ରାସ ପାଇବାରୁ କେବଳ କେତେକ ଜରୁରୀ କାର୍ଯ୍ୟ ପାଇଁ ଏୟାର ବବଲ ମାଧ୍ୟମରେ ବିମାନ ଯାତ୍ରୀ ପରିବହନକୁ ସରକାର ଅନୁମୋଦନ କରିଥିଲେ। ଯେତେବେଳେ ସଂକ୍ରମଣ ହାର କମିଲା, ମାନେ ପ୍ରଥମ ଲହରୀ କମିଲା, ତାପରେ ଟିକେ ଟିକେ ଏଲାଉ କରିଥିଲେ। ସେଥିପାଇଁ ଯାତ୍ରୀଙ୍କର 72 ଘଣ୍ଟା ପୂର୍ବରୁ RTPCR ପରୀକ୍ଷଣ ହେଲା। ମାନେ ଯେତେବେଳେ ଲକଡାଉନ ଟିକେ ଖୋଲିଲା, ବହୁତ କମ୍ ବିମାନକୁ ଏଲାଉ କରାହେଲା ଏବଂ RTPCR ପରୀକ୍ଷଣ କରାହେଲା।
ହେଲା, ଦୁଇ ଡୋଜ୍ର ଟୀକା ଗ୍ରହଣ ବାଧ୍ୟତାମୂଳକ କରାହେଲା। ସେତିକି ବେଳେ ହିଁ ସେମାନେ ଯାଇପାରିବେ ପ୍ଲେନ୍ରେ। ଆବଶ୍ୟକ ସ୍ଥଳେ ଏକାନ୍ତବାସ ବ୍ୟବସ୍ଥାକୁ କରାହେଇଥିଲା। ଏକାନ୍ତବାସ ବା କ୍ୱାରେଣ୍ଟିନ୍ ହେଲା, ଜଣେ ଲୋକକୁ ଯେତେବେଳେ ବାହାର ଦେଶରୁ ସେ ଆସୁଛି, ତାହେଲେ ତାକୁ କ୍ୱାରେଣ୍ଟିନ୍ରେ ରଖିବା ବ୍ୟବସ୍ଥା କରାହେଇଥିଲା। 14 ଦିନ ପର୍ଯ୍ୟନ୍ତ ସେ ଗୋଟେ କ୍ୱାରେଣ୍ଟିନ୍ରେ ଏକୁଟିଆ ରହିବା ପାଇଁ ନିର୍ଦ୍ଦେଶ ଦିଆହେଲା। ସମସ୍ତ ପ୍ରକାର ପରିଦର୍ଶକ ଭିଜା, ମାନେ ଯେଉଁ ଭିଜା ଏଲାଉ କରାଯାଏ, ବାହାର ଦେଶର ଲୋକ ଯେତେବେଳେ ବୁଲିବାକୁ ଆସନ୍ତି ଭାରତକୁ, ତାଙ୍କୁ ଭିଜା ଦିଆଯାଏ। ମାନେ ସବୁ ପ୍ରକାର ପରିଦର୍ଶକ ଭିଜାକୁ ବନ୍ଦ କରିଦିଆହେଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏଇଭଳି ଭାବରେ ସବୁ ବାହାରୁ ଲୋକ ଯେମିତି ଭାରତକୁ ନ ଆସନ୍ତୁ ବା ଯଦି ବି ଆସୁଛନ୍ତି ଭାରତର ଲୋକ, ତାଙ୍କମାନେ ସଂକ୍ରମଣ ନ କରନ୍ତୁ, ସେସବୁ ବ୍ୟବସ୍ଥା କରାହେଇଥିଲା। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ, ଯେମିତିକି ସ୍ୱାସ୍ଥ୍ୟ ବିଭାଗ, ପ୍ରତିରକ୍ଷା ବିଭାଗ, ଗୃହ ବିଭାଗ, ରେଳବାଇ, ଶ୍ରମ, ବିମାନ ଚଳାଚଳ ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ, ଯେତିକି ମନ୍ତ୍ରାଳୟ ଅଛି ସମସ୍ତେ ଏକ ଯୋଜନାବଦ୍ଧ ଭାବରେ ପ୍ରଭାବଶାଳୀ ଢଙ୍ଗରେ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିଥିଲେ। ହେଲା, ସମସ୍ତଙ୍କର ଏଠି ଏଫର୍ଟ ଲାଗିଲା। ସବୁ ମନ୍ତ୍ରଣାଳୟ କୋଭିଡ-19ର ଗାଇଡ଼ଲାଇନକୁ ଧରିକି କାମ କରିଥିଲେ। କୌଣସି ପ୍ରଦେଶରେ ସଂକ୍ରମଣ ଅସ୍ୱାଭାବିକ ହେଲେ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ ଦଳ ସେସବୁ ରାଜ୍ୟ ଗସ୍ତ କରିକି ବିପର୍ଯ୍ୟୟ ମୁକାବିଲା ପାଇଁ ତଦାରଖ ବ୍ୟବସ୍ଥା ଜାରି ରଖିଥିଲେ। କୌଣସି ଗୋଟେ ଏରିଆରେ, ଗୋଟେ ରାଜ୍ୟରେ ଯଦି ବେଶୀ ସଂକ୍ରମଣ ହେଉଛି, ତାହେଲେ ଆମର ଭାରତ ସରକାର ତରଫରୁ ଗୋଟେ ବିଶେଷଜ୍ଞ ଦଳ, ଗୋଟେ ଏକ୍ସପର୍ଟ ମାନଙ୍କର ଟିମ୍ ଯାଉଥିଲା। ସେଇଠି ବସିକି ସେଇଠିର ତଦାରଖ କରୁଥିଲା କେମିତି କ'ଣ ହେଉଛି। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଶ୍ରମିକ ସ୍ପେଶାଲ ରେଳଗାଡ଼ିର ବ୍ୟବସ୍ଥା ବି କରାହେଇଥିଲା। ହେଲା, ବିଭିନ୍ନ ଯେଉଁ ନିଜ ରାଜ୍ୟର ଲୋକମାନେ ସବୁ ଅନ୍ୟ ରାଜ୍ୟକୁ ଯାଇକି କାମ କରୁଥିଲେ, ସେସବୁ ଏରିଆରେ କେମିତି ସେସବୁ ଲୋକମାନେ କେମିତି ନିଜ ରାଜ୍ୟକୁ ଫେରିବେ, ତା ପାଇଁ ସବୁ ବିଭିନ୍ନ ରେଳଗାଡ଼ି ସବୁ, ଶ୍ରମିକ ରେଳଗାଡ଼ି ସବୁ କରାହେଇଥିଲା। ତାପରେ ବି ବହୁତ ଅସୁବିଧା ହେଇଥିଲା। ବହୁତ ଲୋକ ଚାଲି ଚାଲିକି, ମାନେ ଗୋଟେ ଗୋଟେ ରାଜ୍ୟରୁ, ଗୁଜୁରାଟରୁ ସେମାନେ ଚାଲି ଚାଲିକି ଓଡ଼ିଶା ଆସୁଥିଲେ, ବିହାର ଯାଉଥିଲେ, ଉତ୍ତରପ୍ରଦେଶ ଯାଉଥିଲେ। ଏମିତି ମାନେ ଲୋକଙ୍କ ମଧ୍ୟରେ ମାନେ କୋକୁଆ ଭୟ ଛାଇ ଯାଇଥିଲା। ସମସ୍ତେ ଯାଇ ଜାଗା ଛାଡ଼ିକି ମାନେ କରିବେ ବି କ'ଣ? ଦେଖ, ଯେଉଁମାନେ ଶ୍ରମିକମାନେ ଥିଲେ, ନିଜ ଦେଶ ରାଜ୍ୟ ଛାଡ଼ିକି ସେମାନେ ବାହାର ରାଜ୍ୟକୁ ଯାଇଥିଲେ। ସେଇଠି କୌଣସି ଫ୍ୟାକ୍ଟ୍ରିରେ ସେମାନେ କାମ କରିକି ପରିବାର ପୋଷୁଥିଲେ। ହଠାତ୍ରେ ଯେତେବେଳେ ଲକଡାଉନ୍ ହେଲା, ସବୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସବୁ କାରଖାନା ବନ୍ଦ ହେଇଗଲା, ସେତେବେଳେ ତାଙ୍କୁ ଆଉ ରୋଜଗାର ମିଳିଲାନି। ତାଙ୍କେ ନିଜ ରାଜ୍ୟରେ ନିଜ ଘରେ ଥିଲେ ହେଲେ କ'ଣ କରିକି ବଞ୍ଚିବେ କି ଖାଇବେ? ତାଙ୍କେ ବାହାର ରାଜ୍ୟରେ ଯାଇକି ପଡ଼ିଛନ୍ତି। ତ ସେମାନେ ବି ତାଙ୍କର ମାନେ ଭୋକ ଉପାସରେ ରହିକି ସେମାନେ ବି ବିଚଳିତ ହେଇଗଲେ। ସେମାନେ ବି ଚାଲି ଚାଲି ମଧ୍ୟ ବାହାରି ପଡ଼ିଲେ ଯିବା ପାଇଁ ଅନେକ ଜାଗାକୁ। ତ ଏଇ ସବୁ ବିଭିନ୍ନ ସମସ୍ୟା ସବୁ ଦେଖାଯାଇଥିଲା ଏଇ ଲକଡାଉନ୍ ସଟଡାଉନ୍ ସମୟରେ। ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ରହୁଥିଲେ, ତାଙ୍କମାନଙ୍କର କାମ ବନ୍ଦ ହେଇଗଲା। ତ ସେମାନଙ୍କୁ ବିନା ମୂଲ୍ୟରେ ଖାଦ୍ୟ ପଦାର୍ଥ ମଧ୍ୟ ଯୋଗାଇବାର ବ୍ୟବସ୍ଥା ସରକାର କଲେ। ବିପର୍ଯ୍ୟୟ ସମୟରେ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ମିଳିଲା, ରାଇଟ୍? ସରକାର ନିଜର ଏଫର୍ଟ ସବୁ କରୁଥିଲା, ତଥାପି ଏତେ ଜନସଂଖ୍ୟା ଆମର ଯେ ସେତିକି କଣ୍ଟ୍ରୋଲ କରିବାଟା ସହଜ ନଥିଲା। କିଏ ବି ଜାଣିନଥିଲା ଆଗରୁ ଏମିତି ବିପର୍ଯ୍ୟୟ ହଠାତ୍ ଆସିଯିବ ବୋଲି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ରେଡ଼ି ନଥିଲା, ଭାରତ ସରକାର ରେଡ଼ି ନଥିଲା କି ଲୋକମାନେ ବି ରେଡ଼ି ନଥିଲେ। ଏମିତି ଯେତେବେଳେ ଯେତେବେଳେ ଆସିଲା, ଲକଡାଉନ୍ ହେଲା, ମାସେ ପାଇଁ, ସପ୍ତାହେ ପାଇଁ, 2 ମାସ ପାଇଁ, ଏମିତି ବଢ଼ି ବଢ଼ି ଲକଡାଉନ୍ ଗଲା। ତ ଯେତେ ଲକଡାଉନ୍ ବଢ଼ୁଥିଲା, ସେତେ ସମସ୍ୟା ସବୁ ଦେଖାଯାଉଥିଲା, ରାଇଟ୍? ତ ଏସବୁ ସବୁ ଆମର ପ୍ରୋବ୍ଲେମ୍ ସବୁ ଦେଖିବାକୁ ମିଳିଥିଲା ଆମର ଲକଡାଉନ୍ ସମୟରେ। 2020 ଫେବୃଆରୀ ସାରା ଭାରତବର୍ଷରେ ମାତ୍ର 14ଟି କୋଭିଡ-19 ପରୀକ୍ଷଣ ଗବେଷଣା କେନ୍ଦ୍ର ଥିଲା। ହେଲା, 2020 ଫେବୃଆରୀ ମାସ ସାରା କେବଳ 14ଟା ଜାଗାରେ ହିଁ କୋଭିଡ-19 ପରୀକ୍ଷଣ ହେଉଥିଲା। ସେଇ ବର୍ଷ ଅଗଷ୍ଟ ଆସୁ ଆସୁ, ମାନେ ପ୍ରଥମ ଲହରୀ ଯେତେ ବଢ଼ି ବଢ଼ି ଯାଉଥିଲା, ସାରା ଦେଶରେ 1596ଟି ଟେଷ୍ଟିଂ ବା ଗବେଷଣା କେନ୍ଦ୍ର ସେଇଠି ବାହାର କରାହେଲା ବା 1596ଟା ଗବେଷଣା କେନ୍ଦ୍ର ସ୍ଥାପନ କରାହେଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ବିଜ୍ଞାନାଗାର ସବୁ କାମରେ ଲାଗିଲା। ବିଜ୍ଞାନ ଓ ବୈଷୟିକ ଅନୁସନ୍ଧାନ ପରିଷଦ, ICM CSIR, Council of Scientific and Industrial Research, ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗ, ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି, ପ୍ରତିରକ୍ଷା ଗବେଷଣା ଓ ବିକାଶ ପରିଷଦ, Defence Research Development Organisation, DRDO, ହେଲା, ଜାତୀୟ କୃଷି ଗବେଷଣା ପରିଷଦ, ସରକାରୀ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, ବହୁ ଉନ୍ନତ ମାନର ବେସରକାରୀ ବିଜ୍ଞାନାଗାର, ଏସବୁକୁ ଭାରତୀୟ ଚିକିତ୍ସା ବିଜ୍ଞାନ ଗବେଷଣା ପରିଷଦ ଦ୍ୱାରା ପରୀକ୍ଷଣ ପାଇଁ ନିୟୋଜିତ କରାଗଲା। ଭାରତର ଯେଉଁ ଚିକିତ୍ସା ବିଜ୍ଞାନ ଗବେଷଣା ପରିଷଦ ଅଛି, ସେ କହିଲା ଯେ ଯେତିକି ବି ମେଡ଼ିକାଲ କଲେଜ ଅଛି, ଯେତିକି ବି ମାନେ ଆମର DRDO ଯେଉଁ ରିସର୍ଚ୍ଚ ଅଛି, ଆମର ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଯେତିକି ଅଛି, ତୁମର ଯେତିକି ମାନେ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗରେ ଯେତିକି ଅଛି, ସବୁ ଗବେଷଣାକୁ ଏ କାମରେ ଲଗାଅ। ଭାରତରେ ଯେତିକି ଲ୍ୟାବ୍ ଅଛି, ସବୁ ଲ୍ୟାବ୍ରେ କୋଭିଡ଼-19ର ପରୀକ୍ଷଣ କରାଅ। ଯେତିକି ମେଡ଼ିକାଲ କଲେଜ ଅଛି, ସବୁଥିରେ କରାଅ। ଯାହାଦ୍ୱାରା କ'ଣ ହେଲା, ଫେବୃଆରୀ 2022 ସୁଦ୍ଧା ଭାରତରେ 1426ଟି ସରକାରୀ ଏବଂ 1880ଟି ବେସରକାରୀ କୋଭିଡ଼-19 ପରୀକ୍ଷାଗାର ସ୍ଥାପନ ହୋଇପାରିଲା ଏବଂ କୋଭିଡ଼-19ର ପରିଚାଳନାରେ ଏସବୁ ପରୀକ୍ଷାଗାରର ଅବଦାନ ପ୍ରଣିଧାନ ଯୋଗ୍ୟ। ନିଶ୍ଚିତ ଭାବରେ ପରୀକ୍ଷାଗାର ନଥିଲେ, ଟେଷ୍ଟିଂ ନ ହେଇଥିଲେ ଏତେ ଆମେ କଣ୍ଟ୍ରୋଲ କରିପାରିନଥାନ୍ତୁ। କୋଭିଡ଼-19 ଭୂତାଣୁ ସଂକ୍ରମଣ ରୋକିବାରେ ଉତ୍ସର୍ଗୀକୃତ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧା ଭାବରେ ମାନ୍ୟତା ଦେଇଥିଲେ ଭାରତ ସରକାର। ଯେଉଁ ଡକ୍ଟରମାନେ ଅଛନ୍ତି, ନର୍ସମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି ବା ଟେଷ୍ଟିଂ କରୁଛନ୍ତି, ଯେଉଁମାନେ କି କୋଭିଡ଼-19 ଭୂତାଣୁର ସଂକ୍ରମଣ ରୋକିବାରେ ଲାଗି ପଡ଼ିଛନ୍ତି, ସେ ଆଶା କର୍ମୀ ଠାରୁ ଆରମ୍ଭ କରିକି ତୁମର ମେଡ଼ିକାଲର ଡକ୍ଟର ଠାରୁ ଧରିକି ନର୍ସ, ସମସ୍ତଙ୍କୁ କରୋନା ଯୋଦ୍ଧା ଭାବରେ ମାନ୍ୟତା ଦିଆଯାଇଥିଲା। କାହିଁକିନା ତାଙ୍କେ ନିଜର ଜୀବନକୁ ବାଜି ଲଗେଇକିରି ମଧ୍ୟ ନିଜେ ସଂକ୍ରମଣ ହେବେ। ଦେଖ, ଗୋଟେ ଡକ୍ଟରର, ଗୋଟେ ନର୍ସର, ଗୋଟେ ଆଶାକର୍ମୀର କାମକୁ ବୁଝିବାକୁ ଚେଷ୍ଟା କର। ସେମାନେ ନିଜର ଇଏକୁ ବାଜି ଲଗେଇକିରି, ମାନେ ନିଜର ଜୀବନକୁ, ତାଙ୍କେ ଜାଣିଛନ୍ତି ସଂକ୍ରମଣ ହେଉଛି, କିନ୍ତୁ ତାଙ୍କ ବିନା ଏଇ ଆମେ ସଂକ୍ରମଣକୁ ରୋକି ବି ପାରିବା ନାହିଁ। ତ ତାଙ୍କେ ନିଜେ ବି ଯାଉଥିଲେ, ହେଲା, ନିଜେ ବି ବାହାରକୁ ଯାଉଥିଲେ, ରୋଗୀମାନଙ୍କ ପାଖକୁ ଯାଉଥିଲେ, ଟେଷ୍ଟିଂ କରୁଥିଲେ। ତ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବାକୁ ପଡ଼ିବ। ତ ସରକାର ତାଙ୍କୁ କରୋନା ଯୋଦ୍ଧା ଭାବରେ ଆଖ୍ୟା ଦେଇଥିଲା। ସରକାରୀ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟ କରୁଥିବା ଆଗ ଧାଡ଼ିର ଯୋଦ୍ଧାମାନଙ୍କ ପାଇଁ ଚିକିତ୍ସା ବୀମା ରାଶିର ବ୍ୟବସ୍ଥା କରାଯାଇଥିଲା। ଇନ୍ସୁରାନ୍ସ ଦିଆଯାଇଥିଲା ଯେ ତୁମର ଦେହ ଖରାପ ହେଲେ ଇନ୍ସୁରାନ୍ସ ପଇସା ଦେବ ଦେହ ଟ୍ରିଟମେଣ୍ଟ ପାଇଁ, କି ଜଣଙ୍କର ଯଦି ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଡେଥ୍ ହେଇଯାଉଛି, ମୃତ୍ୟୁ ହେଇଯାଉଛି, ତ ତାଙ୍କ ପରିବାର ବର୍ଗକୁ ବି ମିଳୁଥିଲା ତାଙ୍କର ବୀମା, ରାଇଟ୍? ଏଇଟା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ। କୋଭିଡ଼-19 ପରିଚାଳନାରେ କାର୍ଯ୍ୟରତ ସେଇଭଳି କେତେକ ବିଶେଷ ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ସରକାର କରିଥିଲେ, ରାଇଟ୍? ଯଦି ଜଣେ ଲୋକ ତାର ଜୀବନକୁ ଖାତିର ନ କରିକି ସେ ସେବାରେ ଲାଗୁଛି, ତ ନିଶ୍ଚିତ ଭାବରେ ତାକୁ ପ୍ରୋତ୍ସାହନ ଦେବାକୁ ପଡ଼ିବ, ତାକୁ ମୋଟିଭେଟ୍ କରିବାକୁ ପଡ଼ିବ କେମିତି ବି। ତ ସେଇ ବ୍ୟବସ୍ଥା ମଧ୍ୟ ଭାରତ ସରକାର କରିଥିଲେ। ତାପରେ କ'ଣ ହେଲା ନା, ମୋଟାମୋଟି ଭାବେ ପ୍ରଥମ ଲହର ଆଉ ଓମିକ୍ରନ୍ ଜନିତ ତୃତୀୟ ଲହର, ପ୍ରଥମ ଲହର, ତୃତୀୟ ଲହର ସମୟରେ ଭାରତ କୋଭିଡ଼-19 ବିପର୍ଯ୍ୟୟ ପରିଚାଳନାରେ ଫଳପ୍ରଦ ହୋଇଥିଲା। ପ୍ରଥମ ଲହରକୁ କଣ୍ଟ୍ରୋଲ ଭଲ ଭାବରେ କରାହେଇଥିଲା। ଓମିକ୍ରନ୍କୁ ତ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରାହେଇଥିଲା, ଏତେ କିଛି ବିଶେଷ ଫରକ ପଡ଼ିନଥିଲା। ବହୁ ବିକଶିତ ଦେଶ ତୁଳନାରେ ମୃତ୍ୟୁ ସଂଖ୍ୟା ଆମର କମ୍ ଥିଲା। ଆମେ ବିକାଶ ଉନ୍ମୁଖୀ ଦେଶ, ଆମ ଦେଶରେ ଜନସଂଖ୍ୟା ଅଧିକ, ତଥାପି ଆମେ ବହୁତ ବଡ଼ ବଡ଼ ବିକଶିତ ଦେଶମାନଙ୍କ ଠାରୁ ମଧ୍ୟ ଆମର ମୃତ୍ୟୁ ସଂଖ୍ୟା କମ୍ ଥିଲା। କେଉଁଠି? ପ୍ରଥମ ଆଉ ଦ୍ୱିତୀୟ ଲହରରେ। ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବହୁ ଆନ୍ତର୍ଜାତିକ ସଂସ୍ଥା ଗୋଟେ ନମୁନା ବା ମଡେଲ ଭାବରେ କହିଥିଲେ ଯେ ଭାରତଠୁ ଶିଖ ଅନ୍ୟ ଦେଶ। କିନ୍ତୁ ପ୍ରୋବ୍ଲେମ୍ ହେଇଥିଲା ଦ୍ୱିତୀୟ ଲହରରେ। କୋଭିଡ଼-19ର ଡେଲ୍ଟା ଭିନ୍ନ ରୂପ ପ୍ରଭାବିତ ଦ୍ୱିତୀୟ ଲହର କୋଭିଡ଼ ସଂକ୍ରମିତ ଓ କୋଭିଡ଼ ଜନିତ ମୃତ୍ୟୁ ସଂଖ୍ୟା ସେତେବେଳେ ମାତ୍ରାଧିକ ଥିଲା। ପ୍ରଥମ ଲହର କଣ୍ଟ୍ରୋଲ ଭଲ ଭାବରେ କରିଥିଲୁ, ତୃତୀୟ ଲହର ବି କଣ୍ଟ୍ରୋଲ କରିଥିଲୁ ଆମେ, ବଟ୍ ଦ୍ୱିତୀୟ ଲହର ବେଳେ ସବୁଠୁ ଅଧିକ ମୃତ୍ୟୁ ସଂଖ୍ୟା ରହିଥିଲା। ସାର୍ବଜନୀନ ଟୀକାକରଣରେ ମଧ୍ୟ ଭାରତ ଏକ ଅଗ୍ରଗାମୀ ଦେଶ ଭାବରେ ଉଭା ହେଇଛି। ବିକଶିତ ଦେଶ ସହିତ ତାଳରେ ତାଳ ମିଶାଇକି ଭାରତରେ ଅନେକ ପ୍ରକାର କୋଭିଡ଼-19 ଟୀକାକରଣ ବ୍ୟବସ୍ଥା ହେଇଛି। ଏଥିପାଇଁ ସରକାର ବହୁ ଜନସଚେତନତା କାର୍ଯ୍ୟକ୍ରମ ଜାରି କରିଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋବାଇଲ ଫୋନରେ କୋଭିଡ଼ ସଚେତନତା ମିଳୁଥିଲା। ଟୀକାକରଣ ସମ୍ପର୍କିତ ବାର୍ତ୍ତା ଡାଏଲ ଆଉ ଟୋନ୍ ସହିତ, ଡାଏଲ ଟୋନ୍ ସାହାଯ୍ୟରେ ଶୁଣାଇବାର ବ୍ୟବସ୍ଥା ଥିଲା। ତୁମେ ଜାଣିଥିବ, ସେତେବେଳେ ଯାହାକୁ ଫୋନ୍ କଲେ ବି କୋଭିଡ଼-19ର ଡାଏଲ ଟୋନ୍ ବାଜୁଥିଲା, ରାଇଟ୍? ସମସ୍ତଙ୍କୁ ସଚେତନ କରାହେଉଥିଲା, ବୁଝିପାରୁଛ? ଆଉ କୋଭିଡ଼-19ର ଟୀକା ବି ଆମର ଦେଶରେ ବିକଶିତ ହେଲା। ଆମ ଦେଶ ଅନ୍ୟ ଦେଶକୁ ପଠେଇକିରି ଲୋକମାନଙ୍କର ଅନ୍ୟ ଦେଶରେ ମଧ୍ୟ ସାହାଯ୍ୟ କରିଥିଲା ଏବଂ ଅନ୍ୟ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଭାରତର କୋଭିଡ଼ ବ୍ୟବସ୍ଥାକୁ ବହୁତ ବହୁତ ଭାବରେ ପ୍ରଶଂସା କରାହେଇଛି। ତଥାପି ଜନସଂଖ୍ୟା ଦୃଷ୍ଟିରୁ ଆମର ଦେଶ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଥିଲା, ହେଲା, ଏବଂ ବିଭିନ୍ନ ଆମର ସମସ୍ୟା ବି ଆସିଥିଲା। ତା ବାଦେ ବି ଯେତିକି ଦ୍ୱାରା ଆମ ପାଇଁ, ଆମ ଦ୍ୱାରା ହେଇପାରିଲା, ଆମ ସରକାର ଦ୍ୱାରା ହେଇପାରିଲା, ସେତିକି ଆମେ କରିଛୁ। ଠିକ୍ ଅଛି। ସୋ ଆଜି ପାଇଁ ଆମର କ୍ଲାସ୍ରେ ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍ରେ ଆମ ରାଜ୍ୟରେ, ଓଡ଼ିଶାରେ କେମିତି କୋଭିଡ଼-19ର ପରିଚାଳନା ହେଇଥିଲା, ସେ ବିଷୟରେ ଆଲୋଚନା କରିବା ଡିଟେଲରେ ଏବଂ କ୍ଲାସ୍କୁ ମାନେ ଚାପ୍ଟରକୁ କମ୍ପ୍ଲିଟ୍ କରିବା ଆଗାମୀ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଚାପ୍ଟର କମ୍ପ୍ଲିଟ୍ ହେଇଯିବ, ତ ନେକ୍ସଟ କ୍ଲାସ୍ରେ ଆମେ ମିଶିବା। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ମୁଁ ପୁଣି ଥରେ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ମିଶିବି। Till then, bye, have a nice day, bye everyone.